ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଆଜି ସନ୍ଧ୍ୟା 5ଟା 5 ମିନିଟ୍ରେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ବିଶ୍ୱର ଭକ୍ତଙ୍କ ମଙ୍ଗଳ କାମନା କରି ମହିମା ସନ୍ନ୍ୟାସୀମାନେ ଝାଡ଼ ଦୀପ ପ୍ରଜ୍ୱଳନ କରିବେ। ଜୋରନ୍ଦା ମେଳା ପାଇଁ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଆନ୍ଧ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଆଦି ଅଞ୍ଚଳରୁ 20,000ରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଚଳିତ ବର୍ଷ ଜୋରନ୍ଦା ମେଳାକୁ 151 ବର୍ଷ ପୂରିଛି। ମହିମା ଧର୍ମର ରୀତିନୀତି ଅନୁସାରେ ଚଳିତ ବର୍ଷ 151ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯିବ।
ତ୍ରୟୋଦଶୀ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ଥିବାରୁ ଆମର ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମାଟା ପାଳିତ କରାଯାଏ। 5ଟା 5:30 ଭିତରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ସାଧୁ ସନ୍ଥମାନେ ବାବାମାନେ ଚାରି ଦରଜାରେ ଝାଡ଼ବତୀ ଲଗେଇବେ। ଶରଣ ଦର୍ଶନ ନୀତି କାର୍ଯ୍ୟ ସରିଲା ପରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ଜଗତ ଭଗତ ମଣ ମଣ ଘିଅ ଏ ଧୁନିରେ ଝାଡ଼ବତୀରେ ଦେଇ ପ୍ରଭୁଙ୍କୁ ଶରଣ ଦର୍ଶନ କରିବେ।
ମହିମା ପ୍ରଭୁଙ୍କର ଜୋରନ୍ଦାରେ 151ତମ ବାର୍ଷିକ ମହିମା ମେଳା। 1874ରୁ ମହିମା ସ୍ୱାମୀ ଶେଷ ବ୍ରହ୍ମଧୁନି ସ୍ଥାପନ କରିଥିଲେ ଜୋରନ୍ଦାରେ। 1876ରେ ମହିମା ପ୍ରଭୁଙ୍କର ପ୍ରୟାଣ ହେଇଥିଲା। ଏଇ ଯେଉଁ ସ୍ମୃତିପୀଠ ସ୍ଥାନ ମହିମା ଗାଦି ମନ୍ଦିର, ଏଇ ମହିମା ଗାଦି ମନ୍ଦିର ବାବାମାନେ ଭକ୍ତମାନଙ୍କ ଠାରୁ ଅର୍ଥ ସଂଗ୍ରହ କରିକି ନିର୍ମାଣ କରିଛନ୍ତି। ଆଉ ଚତୁଃପାର୍ଶ୍ୱରେ ଆମର ପିତ୍ତଳର ଝାଡ଼ବତୀ ଜଳେ, ସୁନା ରୂପା ଛତ୍ର ପ୍ରଦର୍ଶିତ ହୁଏ, ଆଢ଼େଣୀ ତରାସ ଏସବୁ ଲାଗେ।
ବାବା ଶୂନ୍ୟବାସୀଙ୍କର ଏହା ହେଉଛି ଗୋଟେ ଏକ ଅଲୌକିକ ମହିମା ବା ଗୋଟେ ଖୁସିର ଉତ୍ସବ, ଯାହା ପାଇଁ ମାନେ ବିଶ୍ୱର ପ୍ରତ୍ୟେକ କୋଣରୁ ଭକ୍ତ ଆସିଥାନ୍ତି। ଆମେ କୌଣସି ଏହାର ଧର୍ମାବଲମ୍ବୀ ନୁହଁ, କିନ୍ତୁ ବିଶ୍ୱାସ ଅଛି। ଏବଂ ଆଜିର ଏଇ ଯାତ୍ରାରେ ମୋ ଭାଇର ଚୁଟି ପଡ଼ୁଥିଲା, ସେଇଥିପାଇଁ ଆମେ ଆସିଥିଲୁ। ବାବାଙ୍କ ଉପରେ ବହୁତ ବିଶ୍ୱାସ ଭରସା ଅଛି। ବାବା ଶୂନ୍ୟବାସୀ ହେଲେ ବି ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରନ୍ତି, ଏ ଭରସା ମଧ୍ୟ।